ଏପଟେ ଧୀରେ ଧୀରେ ଅନ୍ଧକାର ସନ୍ଧ୍ୟା ଆଗମନ କରୁଛନ୍ତି। ଗୋଟିଏ ପଟେ ନୀଳଚକ୍ରରେ ଆମେ ପତିତପାବନ ବାନାଙ୍କର ପରିବର୍ତ୍ତନର ଦୃଶ୍ୟ ଯେତେବେଳେ ଅବଲୋକନ କରୁଛେ, ଆଉ ଗୋଟିଏ ପଟେ ତୀର୍ଥରାଜ ମହୋଦଧିରେ ଅପେକ୍ଷାରତ ଭକ୍ତ ସାଧୁସନ୍ତମାନଙ୍କ ଦ୍ୱାରା ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଆଳତି ବଢ଼ିବେ, ମା ମାନେ, ବୃଦ୍ଧ ବୃଦ୍ଧାମାନେ ସବୁ ଆସିଛନ୍ତି। ଆଜି ସାଧାରଣତଃ ପୁଷୁ ପୁନେଇ, ଗାଁ ଗହଳିରେ ଏଇ ପୁନେଇକି କହିବେ ପୁଷୁ ପୁନେଇ। କାରଣ ପୁଷୁ ପୁନେଇ ଦେଖିବେ ଏଭଳି ଏକ ପୂର୍ଣ୍ଣମୀ, ପୌଷ ମାସର ପୂର୍ଣ୍ଣମୀକି ଆମେ କହୁଛେ ପୌଷ ପୂର୍ଣ୍ଣିମା, ଗାଁ ଗହଳିରେ କହନ୍ତି ପୁଷୁ ପୁନେଇ ବୋଲି। ପଶ୍ଚିମାଞ୍ଚଳ ଦେଖିବେ ପୁଷୁ ପୁନେଇ ଏକ ଗଣପର୍ବ ରୂପେ ପାଳନ କରିଥାନ୍ତି। ସମ୍ବଲପୁର, ବରଗଡ଼ ଏ ସ୍ଥାନକୁ ଯିବେ, ଏ ପୁଷୁ ପୁନେଇକି ଏକ ଗଣପର୍ବ ତାଙ୍କର ପାଳନ କରିଥାନ୍ତି। ୟା ମଧ୍ୟ ଏ ପୁନେଇଟି କୃଷକମାନଙ୍କର ଗୋଟିଏ କୃଷିଭିତ୍ତିକ ଇଏ ପର୍ବ ବୋଲି କୁହାଯାଏ। କୃଷି ପର୍ବ ବର୍ଷର ଶେଷ ପର୍ବ ରୂପେ ଏହା ଧରାଯାଏ। ପୌଷ ପୂର୍ଣ୍ଣିମାକୁ କୃଷିଭିତ୍ତିକ ପର୍ବର ଶେଷ ବୋଲି ଧରାଯାଏ। କାରଣ ପୂର୍ଣ୍ଣିମାର 5 ଦିନ 7 ଦିନ ପୂର୍ବରୁ ପିଲାମାନଙ୍କ ଦ୍ୱାରା ବୁଲି ବୁଲି ବାଡ଼ି ଗୋଟେ ଖେଳ ହେଇଥାଏ, ଏ ଶବ୍ଦ କରିଥାନ୍ତି। ସିଏ ନାନାଦି ପ୍ରକାର ତାଙ୍କର ପରମ୍ପରା ଏ ଗାଁ ଗହଳିରେ ଦେଖିବେ। ନୃତ୍ୟ ଗୀତ ବାଜା ପିଠା ପଣାରେ ଆଜି ଏ ପଶ୍ଚିମାଞ୍ଚଳ ଏ ପାଳନ କରୁଥିବେ। ତେଣୁ ବର୍ତ୍ତମାନ ଆମେ ଦିବ୍ୟ ଦର୍ଶନ ପ୍ରାପ୍ତ ହେଉଛେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ତିଥିରେ ଧ୍ୱଜା ପରିବର୍ତ୍ତନର ଦର୍ଶନ ସମସ୍ତ ମାନସିକ ପୂରଣ ହୋଇଥାଏ ଏବଂ ସମସ୍ତ ଅନ୍ଧକାର ଦୂର ହୋଇଥାଏ। ଆଜିର ତିଥି ହେଉଛି ପୌଷ ମାସର ପୂର୍ଣ୍ଣମୀ ତିଥି। ପୂର୍ଣ୍ଣିମାର ଜହ୍ନ ଆକାଶରେ ଦେଖିବେ, ପୂର୍ଣ୍ଣତାର ପ୍ରତୀକ ମହାପ୍ରଭୁ। ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ଦର୍ଶନ, ପୂର୍ଣ୍ଣମୀ ଦିନ ପ୍ରତ୍ୟେକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେମିତି ପ୍ରତ୍ୟେକ ପୂର୍ଣ୍ଣମୀରେ ଆମେ ଜହ୍ନଙ୍କର ଦର୍ଶନ ପ୍ରାପ୍ତ ହେଇଥାଉ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଦର୍ଶନ କରୁ, କିନ୍ତୁ ପୂର୍ଣ୍ଣମୀ ଦିନ ଜହ୍ନଙ୍କୁ ଦର୍ଶନ କରୁ, ପୂର୍ଣ୍ଣ ଜହ୍ନକୁ ଦର୍ଶନ କରୁ। ସେ ପୂର୍ଣ୍ଣ ଜହ୍ନକୁ ଯେତେବେଳେ ଦେଖିବେ, ଆଉ ପୂର୍ଣ୍ଣ ଜହ୍ନ ସୀମାହୀନ ଅନନ୍ତ ଆକାଶରେ ଯେତେବେଳେ ରହିବେ, ରାତ୍ର ବି ଆଲୋକ ହେଇଯାଏ। ରାତ୍ରରେ ବି ଆପଣ ଦେଖିପାରିବେ, ଯିବା ଆସିବା କରିବେ। କୁହନ୍ତି ଜହ୍ନ ରାତି ପଡ଼ିଛି, ତା ଚାଲିଯା। ଆରେ ଜହ୍ନ ରାତି ହେଇଛି, ଆମେ ପଳେଇବୁ, କିଛି ଅସୁବିଧା ନାହିଁ। କାରଣ ଜହ୍ନ ହିଁ ଜହ୍ନ ରାତି ହେଲେ ବି ଜହ୍ନଙ୍କ ଦ୍ୱାରା ସେ ଆଲୋକରେ ପଥ ନିଶ୍ଚିତ ଭାବରେ ଦେଖାଯାଏ। ସେଇଭଳି ଭାବରେ ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ପୌଷ ପୂର୍ଣ୍ଣିମାରେ ଯିଏ ଦର୍ଶନ କରେ, ତାର ସମସ୍ତ ଅନ୍ଧକାର ମାର୍ଗ ଆଲୋକିତ ହୋଇଯାଏ। ଯାହା ଜୀବନର ଅନ୍ଧାର ମାର୍ଗ ଥାଏ, ଯେତେ ପ୍ରକାର ଅନ୍ଧାର ଭିତରେ ଥିଲେ ସେ ସମସ୍ତ ଅନ୍ଧାର ନାଶ ଯାଇ ଆଲୋକର ଶିଖା ଉଦ୍ଭାସିତ ହେଲା ଭଳି ସେ ଜୀବନର ଆଲୋକର ଆଭାସ ସେ ପାଇଥାଏ, ଆନନ୍ଦ ପାଇଥାଏ, ଉଲ୍ଲାସ ତଲ୍ଲୀନ ହୋଇଥାଏ। ସେଇଭଳି ଭାବରେ ଆଜିର ଦିବସର ଅନେକ କିଛି ମାହାତ୍ମ୍ୟ ରହିଥାଏ, ପୌଷ ପୂର୍ଣ୍ଣିମାର ମାହାତ୍ମ୍ୟ। ତା ଛଡ଼ା ଆପଣ ଦେଖିବେ ପୌଷ ପୂର୍ଣ୍ଣିମାରେ ପତିତପାବନ ବାନା ପରିବର୍ତ୍ତନର, କାରଣ ଏହା ପରିବର୍ତ୍ତନ ପ୍ରତ୍ୟେକ ଦିନ ଆମେ ଦର୍ଶନ କରୁ, ପ୍ରତ୍ୟେକ ଦିନ ଦର୍ଶନ କରୁ। ଆଜି କ'ଣ ସ୍ୱତନ୍ତ୍ରତା ନା ଦିବସର ସ୍ୱତନ୍ତ୍ରତା ରହିଛି, ତିଥିର ସ୍ୱତନ୍ତ୍ରତା ମାହାତ୍ମ୍ୟ ରହିଛି। ଦିବସ ତିଥି ମାସକୁ ନେଇ ଆମର ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। ଜଗନ୍ନାଥଙ୍କୁ ଆପଣ ସବୁବେଳେ ଦେଖୁଛନ୍ତି, ରଥାରୂଢ଼ ଅବସ୍ଥାରେ ଆଷାଢ଼ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ କହିବେ ସବୁବେଳେ ଜଗନ୍ନାଥଙ୍କର ଦର୍ଶନ କରୁଛି, ରଥରେ କ'ଣ ଦର୍ଶନ କରିବି? ଆପଣ ରଥରେ ଦର୍ଶନ କରନ୍ତୁ, ପଥରେ ଦର୍ଶନ କରନ୍ତୁ, ରତ୍ନ ସିଂହାସନରେ ଦର୍ଶନ କରନ୍ତୁ, ଆଡ଼ପ ମଣ୍ଡପରେ ଦର୍ଶନ କରନ୍ତୁ। ଏ ଦର୍ଶନର ଠାକୁର ଗୋଟିଏ ପୁଣ୍ୟତା ତିଥି ଦିବସକୁ ନେଇ ମିଳିଥାଏ। ଦେବାଲୋକ ଗୋଟିଏ ଠାକୁର, ଦାତା ଜଣେ, ସିଏ ହେଉଛନ୍ତି ଜଗତ ଦାତା, ବିଶ୍ୱଦାତା। ତେଣୁ ସମସ୍ତଙ୍କୁ ଦାନ ଦେଇଥାନ୍ତି ମହାପ୍ରଭୁ। ତାଙ୍କ ଦାତା ପଣେ କିଏ ସରିକି, ତାର ଶାନ୍ତ ପଣକୁ କିଏ ସରିକି, ତୋର ଶାନ୍ତ ପଣକୁ କିଏ ସରିକି, ତୋର ମହିମାକୁ କିଏ ବୁଝିପାରେ କି?
ତା ମହିମାକୁ କେହି ବୁଝିପାରିବେନି, ତାଙ୍କର ଦାତା ପଣିଆକୁ କେହି ବୁଝିପାରିବେନି, ତାଙ୍କର ରହସ୍ୟକୁ କେହି ବୁଝିପାରିବେନି। ଦେବତାମାନଙ୍କୁ ଅଗୋଚର ରହିଛି। ଦେବତାମାନେ ଗୋଚର ହେଇପାରୁନାହାନ୍ତି, ଅଗୋଚର ରହିଛନ୍ତି। ତେଣୁ ମହାପ୍ରଭୁଙ୍କର ଅନୁଭବ ମହାପ୍ରଭୁ ଦେଉଛନ୍ତି, ତାହା ହିଁ ଆମ ପାଇଁ ଯଥେଷ୍ଟ। ଆଜି ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ବାନା ଚୁନରା ସେବକ ଯେତେବେଳେ ବାନ୍ଧୁଅଛନ୍ତି, ଆପଣ ଦେଖୁଛନ୍ତି କ'ଣ ନା ଲାଲି ରଙ୍ଗର ବାନାଟିଏ। ଆଜି ଯେତେବେଳେ ପତାକା ଉପରକୁ ଅନନ୍ତ ଆକାଶକୁ ଉଠୁଅଛନ୍ତି, ସିଂହଦ୍ୱାର ଶ୍ରୀମନ୍ଦିର ଭିତର ପ୍ରକମ୍ପିତ ଶବ୍ଦ କେବଳ ଭକ୍ତମାନଙ୍କର ଅଥୟ କରିଦିଅନ୍ତି। ଓ ହରିବୋଲ ହୁଳହୁଳି ଜଗନ୍ନାଥ ଧ୍ୱନିରେ ଯିଏ ଅନୁଭବ କରିଛି ସେ ଜାଣିଛି ବାସ୍ତବରେ ଜଗନ୍ନାଥ ପରମବ୍ରହ୍ମଙ୍କର ଶକ୍ତି କ'ଣ। ପ୍ରତ୍ୟେକ ଆତ୍ମା ଭିତରେ ପ୍ରବେଶ କରିଯାଆନ୍ତି ମହାପ୍ରଭୁ। ପ୍ରତ୍ୟେକ ଶରୀର ମଧ୍ୟରେ ଗୋଟେ ପ୍ରକମ୍ପିତ କମ୍ପନ ସୃଷ୍ଟି ହୁଏ ଯେତେବେଳେ ନୀଳଚକ୍ରରେ ବାନା ଉଠିଥାଏ ଉପରକୁ। ଏହା ଆପଣ ଯେତେବେଳେ ଆସିବେ ଅନୁଭବ କରିବେ। ଯିଏ କେହି ଭକ୍ତ ତାଙ୍କର କ୍ଷେତ୍ରରେ ଉପସ୍ଥିତ ରହି ତାଙ୍କର ଦର୍ଶନ କରୁଥାଏ, ଧ୍ୱଜାବନ୍ଧା ଦର୍ଶନ, ସ୍ୱତଃ ଶରୀର ମଧ୍ୟରେ ଏକ କମ୍ପନ ସୃଷ୍ଟି ହୋଇଥାଏ, ଏକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ଅନୁଭବ କରିବେ ଆପଣ କେବେ ଆସନ୍ତୁ। ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର ଉତ୍ତର ଦିଗରୁ ପବନ ହେଇ ପତାକାର ଅଗ୍ରଭାଗ ଦକ୍ଷିଣାଭିମୁଖୀ ହୋଇଛନ୍ତି, କାରଣ ଦକ୍ଷିଣ ତୀରରେ ସମୁଦ୍ର ରହିଅଛନ୍ତି। ଦକ୍ଷିଣ ତୀରରେ ସମୁଦ୍ର ଯେଉଁ।